ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ KVS NVSର TGTର ଆସିଥିବା ଲାଙ୍ଗୁଏଜ୍ କମ୍ପିଟେନ୍ସି ଓଡ଼ିଆ, ଯେଉଁଟା ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁ ରହୁଛି, ଯେଉଁ କୋଶ୍ଚିନ୍ ଆସିଥିଲା TGT ଏକ୍ଜାମ୍ରେ KVS NVSର, ତାର କୋଶ୍ଚିନ୍ର ଆନ୍ସର୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଥିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓରେ ଟିକୁ ପ୍ରଥମରେ ଲାଇକ୍ କରିଦେବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, କେଉଁଟି ବର୍ତ୍ତମାନ କାଳ ସୂଚକ? ଅପସନ୍ 1 ଖେଳିଥିବ, ଅପସନ୍ 2 ଖେଳେ, ଅପସନ୍ 3 ଖେଳିଲା, ଅପସନ୍ 4 ଖେଳିବ। ଆର ଆନ୍ସର୍ ହେଇଯିବ ଅପସନ୍ 2 ଖେଳେ। ଯେଉଁ ପୁତ୍ରକୁ ତାର ବାପା ତ୍ୟାଗ କରିଥାନ୍ତି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ 1 ତ୍ୟାଜ୍ୟ ପୁତ୍ର, ଅପସନ୍ 2 ତେଜ୍ୟ ପୁତ୍ର, ଅପସନ୍ 3 ତେଜ ପୁତ୍ର, ଅପସନ୍ 4 ତ୍ୟାଗ ପୁତ୍ର। ଏହାର ଆନ୍ସର୍ ହେଇଯିବ ଅପସନ୍ 2 ତେଜ୍ୟ ପୁତ୍ର। ଯେଉଁ ପୁତ୍ରକୁ ତାର ବାପା ତ୍ୟାଗ କରିଥାନ୍ତି, ସେ ହେଉଛି ତେଜ୍ୟ ପୁତ୍ର। କେଉଁଠି କୃଦନ୍ତ ପ୍ରତ୍ୟୟ ଯୁକ୍ତ? କୃଦନ୍ତ କେଉଁଟା ପଚାରିଛି। ଅପସନ୍ 1 ରାଧେୟ, ଅପସନ୍ 2 ଧାର୍ମିକ, ଅପସନ୍ 3 ନମନୀୟ, ଅପସନ୍ 4 ଗୌତମ। ତ କୃଦନ୍ତ କହିଲେ ଯେଉଁଟା ଧାତୁ ସହିତ ପ୍ରତ୍ୟୟ ଯୋଗ ହୁଏ। ପ୍ରଥମରେ ଗୋଟେ ଧାତୁ ଥିବ, ତାପରେ କ'ଣ ଲାଗିଥିବ? ପ୍ରତ୍ୟୟ ଲାଗିଥିବ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3 ନମନୀୟ। ଆନ୍ସର୍ ହେଇଯିବ ନମନୀୟ। ନମନୀୟଟା କେମିତି ହେଇଛି? ନମଃ ଯୁକ୍ତ ଅନୀୟ ପ୍ରତ୍ୟୟ। ତ ଧାତୁ ସାଙ୍ଗରେ କ'ଣ ହେଇଯାଇଛି? ପ୍ରତ୍ୟୟ ଯୋଗ ହେଇଯାଇଛି, ସେଥିପାଇଁ ଇଏ କ'ଣ ହେବ? କୃଦନ୍ତ ହେବ। ବାକି ଗୁଡ଼ା କ'ଣ ଅଛି? ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଲାଗିଛି। ଯେମିତି ରାଧେୟ, ରାଧାଯୁକ୍ତ ଇୟ, ଧାର୍ମିକ, ରାଧାଟା ଗୋଟେ ଶବ୍ଦ, ଧର୍ମଯୁକ୍ତ ଇକ, ଧାର୍ମିକ, ଧର୍ମ ବି ଗୋଟେ ଶବ୍ଦ। କିନ୍ତୁ ନମନୀୟ କେସ୍ରେ କ'ଣ ହେଉଛି? ନମଃ ଯୁକ୍ତ ଅନ୍ୟ, ନମଃଟା ଗୋଟେ କ'ଣ ହେଉଛି? ଶବ୍ଦ ନୁହଁ, ଧାତୁ। ସେଥିପାଇଁ ଆନ୍ସର୍ ହେଇଯିବ କୃଦନ୍ତ କେଉଁଟା ପଚାରିଛି, ଅପସନ୍ ନମ୍ବର 3 ଗୌତମ ବି ଆପଣଙ୍କର ଶବ୍ଦ ସାଙ୍ଗରେ ଧାତୁ ଯୋଗ ହେଇଛି। ଅନୁଗତକୁ ବିଶେଷ୍ୟରେ ବଦଳାଇଲେ କ'ଣ ହେବ? ଅପସନ୍ 1 ଅନୁନଗତ, ଅପସନ୍ 2 ଆନୁଗତ, ଅପସନ୍ 3 ଆନୁଗତ୍ୟ, ଅପସନ୍ 4 ସାନୁଗତ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3 ଆନୁଗତ୍ୟ। ଆଉ ଯେଉଁ ବାକି ତିନିଟା ଅପସନ୍ ଦେଇଛି, ସେମିତି କିଛି ୱାର୍ଡ଼ ନାହିଁ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3 ଆନୁଗତ୍ୟ। ଥଣ୍ଡାରେ ନାକ ଡ୍ୟାସ୍ ହେଉଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସୁଲୁ ସୁଲୁ, ସୁକୁ ସୁକୁ, ଧକ୍ ଧକ୍, ସଡ଼ ସଡ଼। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4 ସଡ଼ ସଡ଼। କେଉଁ ବିଶେଷ ଅର୍ଥରେ ଅକଷ ରଖିବା ରୂଢ଼ିଟି ପ୍ରଚଳିତ? ଅପସନ୍ 1 ହଇରାଣ କରିବା, ଅପସନ୍ 2 ଅଭିମାନ କରିବା, ଅପସନ୍ 3 ଅକଳରେ ପକାଇବା, ଅପସନ୍ 4 ରାଗ ରଖିବା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4 ରାଗ ରଖିବା। ଅକଷ ରଖିବା ରୂଢ଼ିର ଅର୍ଥ ହେଇଯିବ ରାଗ ରଖିବା। ଉତ୍କଣ୍ଠାକୁ ବିଶେଷଣ କଲେ କ'ଣ ହେବ? ଉତ୍କଣ୍ଠାବତ୍, ଉତ୍କଣ୍ଠିତ, ଉତ୍କଣ୍ଠାଯୁକ୍ତ, କୁଣ୍ଠିତ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2 ଉତ୍କଣ୍ଠିତ। କେଉଁଟି ଗୃହର ସମାନ ଅର୍ଥବୋଧକ ଶବ୍ଦ ନୁହେଁ? ତିନିଟା ଅପସନ୍ ଏଠି ଗୃହର ପ୍ରତିଶବ୍ଦ ଅଛି, ଆଉ ଗୋଟେ ଗୃହର ପ୍ରତିଶବ୍ଦ ନାହିଁ। ତ ଅପସନ୍ 1 ଘର, ଇଏ ଗୃହର ପ୍ରତିଶବ୍ଦ ଠିକ୍ ଅଛି। ଅପସନ୍ 2 ଆବାସ, ଇଏ ମଧ୍ୟ ଗୃହର ପ୍ରତିଶବ୍ଦ ଠିକ୍ ଅଛି। ଅପସନ୍ 3 ଆଳୟ, ଇଏ ବି ଗୃହର ପ୍ରତିଶବ୍ଦ ଠିକ୍ ଅଛି। ଅପସନ୍ 4 ଅବନୀ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4 ଅବନୀ। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଲୋଭୀ, ଅନ୍ଧୁଣୀ, କାଳିକା, ରୋଗୀ। କେଉଁଟାର ସ୍ପେଲିଂ ଭୁଲ ଅଛି ବୋଲି ପଚାରୁଛି। ତ ଏଇ ଯେଉଁ କାଳିକା ୱାର୍ଡ଼ଟା ଦେଇଛି, ଇଏ ବି ଆପଣଙ୍କର ଗୋଟିଏ ଏକ୍ଜାମ୍ରେ ଆସିଥିଲା, ରିସେଣ୍ଟଲି EMRSର କେଉଁ ଗୋଟେ ଆଇଦର ହଷ୍ଟେଲ ୱାର୍ଡ଼େନରେ ନହେଲେ TGTର ଏକ୍ଜାମ୍ରେ ଆସିଥିଲା, ମୁଁ କହିଥିଲି। ସେଇଥିରେ ତ କ'ଣ ଥିଲା? କାଳି କାଳରେ ଦୀର୍ଘଇକାର ଥିଲା। ତ ଳରେ ଦୀର୍ଘଇକାରଟା କ'ଣ ଭୁଲ ହେବ, ଳରେ ହର୍ଷଇକାର ହେଲେ ଠିକ୍ ହେବ। ତ ଇଏ ଆନ୍ସର୍ ଏଇଟା ଠିକ୍ ଅଛି। ରୋଗୀର ସ୍ପେଲିଂ ମଧ୍ୟ ଠିକ୍ ଅଛି, ଲୋଭୀର ସ୍ପେଲିଂ ମଧ୍ୟ ଠିକ୍ ଅଛି। ଅନ୍ଧୁଣୀ ହିଁ ହେଇଯିବ ଆନ୍ସର୍। ଅନ୍ଧୁଣୀର ସ୍ପେଲିଂ ଭୁଲ ଅଛି, ଅନ୍ଧୁଣୀରେ ଦୀର୍ଘଇକାର ଲାଗିବା କଥା, ଏଠି ହର୍ଷଇକାର ଦେଇଛି। କେଉଁଟି ବିବୃତି ସୂଚକ ବାକ୍ୟ? ଏ ବର୍ଷ ପ୍ରବଳ ଶୀତ, ଇଏ ତ ହେବନି, ଇଏ ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ଦେଲା। ତୁମକୁ ଭଗବାନ ତୁମକୁ ଦୀର୍ଘଜୀବୀ କରନ୍ତୁ। ଅଜଣା ଲୋକକୁ କ'ଣ ବିଶ୍ୱାସ କରାଯାଏ? ଏଠି ପ୍ରଶ୍ନ ସୂଚକ ଦେଲା, ଇଏ ବି ହେବନି। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ତ ଏଇ ଦୁଇଟା ଭିତରୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଅପସନ୍ 2 ହେବନି, କାହିଁକି ନା ଏଇଟା ହେଉଛି ଭଗବାନ ତୁମକୁ ଦୀର୍ଘଜୀବୀ କରନ୍ତୁ, ଗୋଟେ ଆଶୀର୍ବାଦ ଦେବା ଉଦ୍ଦେଶ୍ୟରେ କୁହାଯାଉଛି, ଏଇଟା ଆଦେଶ ଅନୁଜ୍ଞା ସୂଚକ ବାକ୍ୟ ହେଇଯିବ, ଇଏ ହେବନି। ତ ବିବୃତି ସୂଚକ ଯେଉଁଟା ସିମ୍ପଲ୍ ସେଣ୍ଟେନ୍ସ କେଉଁଟା ବୋଲି ପଚାରିଛି, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ଆନ୍ସର୍ ହେଇଯିବ। ତ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ, ଓଡ଼ିଆରେ ସମସ୍ତେ ଭଲ କରିଥିବେ, ଠିକ୍ଠାକ୍ କୋଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଜର ମତାମତ ଜଣାଇବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ PGT ଏକ୍ଜାମ୍ରେ ଯେଉଁ ଆସିଥିଲା ଓଡ଼ିଆ କୋଶ୍ଚିନ୍ସ, ସେ କୋଶ୍ଚିନ୍ସକୁ ଡିସ୍କସନ୍ କରେଇବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।